ଚେନ୍ନାଇକୁ ହରାଇ ରାଜସ୍ଥାନ ରଚିଲା ଇତିହାସ। 15 ବର୍ଷ ପରେ ଚେପକରେ ସିଏସ୍କେକୁ ହରାଇଲା ରାଜସ୍ଥାନ। ରାଜସ୍ଥାନ କଲା ଏହି ଦୁଇଟି ବଡ଼ ରେକର୍ଡ। ବୁଧବାର ରାତିରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ରେ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ ସିଏସ୍କେର ଘରୋଇ ଗ୍ରାଉଣ୍ଡରେ ଅର୍ଥାତ୍ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ ଚେପକରେ ଖେଳାଯାଇଥିଲା। ଏହି ଗ୍ରାଉଣ୍ଡକୁ ସିଏସ୍କେର ଦୁର୍ଗ ଭାବରେ ବିବେଚନା କରାଯାଏ, ଯେଉଁଠାରେ ଭ୍ରମଣକାରୀ ଦଳ ପାଇଁ ଏହି ଦଳକୁ ପରାସ୍ତ କରିବା ସର୍ବଦା କଷ୍ଟକର ହୋଇଥାଏ। ତେବେ ଗତ ରାତିର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଚେନ୍ନାଇର ଦୁର୍ଗକୁ ଭାଙ୍ଗି ଦେଇଛି। ଗତକାଲି ରାତିରେ ଏକ ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ସିଏସ୍କେକୁ 3 ରନ୍ରେ ପରାସ୍ତ କରିଛି। ଏ ବିଜୟ ରାଜସ୍ଥାନ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ଏହାର କାରଣ ହେଉଛି ଚେପକରେ ସିଏସ୍କେ ବିପକ୍ଷରେ ରାଜସ୍ଥାନର ଏହା ଦ୍ୱିତୀୟ ବିଜୟ ଅଟେ। 15 ବର୍ଷ ପୂର୍ବେ ଆଇପିଏଲ୍ 2008ରେ ରାଜସ୍ଥାନ ଦଳ ନିଜର ପ୍ରଥମ ବିଜୟ ହାସଲ କରିଥିଲା। ସେତେବେଳେ 24 ମେରେ ଅନୁଷ୍ଠିତ ମ୍ୟାଚ୍ରେ ରାଜସ୍ଥାନ ଚେନ୍ନାଇକୁ 10 ରନ୍ରେ ପରାସ୍ତ କରିଥିଲା। ଏହାପରେ ଗତ 15 ବର୍ଷ ମଧ୍ୟରେ ରାଜସ୍ଥାନ ଏଠାରେ ଥରେ ବି ଚେନ୍ନାଇକୁ ପରାସ୍ତ କରିପାରିନାହିଁ। ଗତ ରାତିର ମ୍ୟାଚ୍ ପୂର୍ବରୁ ଚେନ୍ନାଇ ଏବଂ ରାଜସ୍ଥାନ ଦଳ ଚେପକରେ ସାତ ଥର ସଂଘର୍ଷ କରିଥିଲେ। ଏଥିମଧ୍ୟରେ ରାଜସ୍ଥାନର ପ୍ରଥମ ମ୍ୟାଚ୍ ଜିତିବା ପରେ ଗତ ଛଅଟି ମ୍ୟାଚ୍ରେ କେବଳ ଚେନ୍ନାଇ ଦଳ ଜିତିଥିଲା। ବର୍ତ୍ତମାନ 15 ବର୍ଷ ପରେ ରାଜସ୍ଥାନ ଚେନ୍ନାଇକୁ ଏହି ଗ୍ରାଉଣ୍ଡରେ ପରାସ୍ତ କରିଛି। ରାଜସ୍ଥାନ ଘରୋଇ ଗ୍ରାଉଣ୍ଡରେ ସିଏସ୍କେକୁ ପରାସ୍ତ କରି ଆଉ ଏକ ବଡ଼ ରେକର୍ଡ ପଞ୍ଜୀକୃତ କରିଛି। ଗତ 10 ବର୍ଷ ମଧ୍ୟରେ ଚେପକରେ ସିଏସ୍କେକୁ ପରାସ୍ତ କରିବାରେ ଏହା ଦ୍ୱିତୀୟ ଦଳ ହୋଇଛି। ଗତ 10 ବର୍ଷ ମଧ୍ୟରେ କେବଳ ମୁମ୍ବାଇ ଇଣ୍ଡିଆନ୍ସ ଚେପକରେ ସିଏସ୍କେକୁ ପରାସ୍ତ କରିବାରେ ସକ୍ଷମ ହୋଇଛି। ମୁମ୍ବାଇ ବ୍ୟତୀତ ଅନ୍ୟ ଦଳ ଗତ 10 ସିଜନରେ ଏଠାରେ ସିଏସ୍କେ ବିପକ୍ଷରେ ଗୋଟିଏ ବି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇନାହାନ୍ତି।